ଗୋଟେ କଥା ସବୁବେଳେ ମନେ ରଖିଥାନ୍ତୁ, ତମ ଲାଇଫ୍ ପାର୍ଟନର ଯଦି ତମ ଉପରେ ଚିଡ଼ଚିଡ଼ି ହେଉଛି, ଆଗ ଭଳିଆ ଟାଇମ୍ ଦେଉନି, ଟିକେ ଟିକେ କଥାରେ ପୁରା ଝଗଡ଼ା କରୁଛି, ମୋବାଇଲ ତମକୁ ବ୍ଲକ୍ କରିଦେଉଛି, ଗୋଟେ କଥା ମନେ ରଖିଥାନ୍ତୁ, ତା ଲାଇଫ୍ରେ କିଏ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିସାରିଛି। କାହିଁକିନା ସେ ଧୋକେବାଜ ଲୋକ ନା, ତମକୁ ଜଣେଇବନି କି ତମେ ତା ଲାଇଫ୍ରୁ ପଳାଅ, ଆଉ ଜଣେ ଏଣ୍ଟ୍ରି କରିସାରିଛି। ତମେ ଏମିତି ସିଚୁଏସନ୍ କ୍ରିଏଟ୍ କରିଦେବ, ସବୁବେଳେ କମ୍ପାରିଜନ୍ କରିବ, ତମ ଉପରେ ସବୁବେଳେ ଚିଡ଼ଚିଡ଼ି ହେବ। ତମ କଥା ଆଗରୁ ସବୁ କଥା ଟିକେ ଟିକେ କଥା ମାନି ଯାଉଥିବ, ଏବେ ତମେ ତା ପାଇଁ ଭଲ କହିଲା ପରେ ବି ସେ ମାନୁନଥିବ, ଚିଡ଼ୁଥିବ, ଆପଣ ବ୍ଲକ୍ କରିଦେଉଥିବ। ଏଇ ଟାଇପ୍ର ଯଦି ଦେଖୁଛନ୍ତି, ତାହେଲେ ଜାଣି ନିଅନ୍ତୁ ତା ଲାଇଫ୍ରେ ଅଲରେଡ଼ି ଥାର୍ଡ଼ ପର୍ସନ୍ ପଶି ଆସିଛି। ତ ତମେ ତମ ତରଫରୁ ସାଇଡ୍ ହେଇଯିବା ଦରକାର, କାହିଁକିନା ତା ତରଫରୁ ସେ ଯେତେବେଳେ ଗୋଇଠା ମାରି ଫୋପାଡ଼ିବ ନା, ତମକୁ ସେତେବେଳେ ବହୁତ କଷ୍ଟ ହେବ। ତା ଅପେକ୍ଷା ତମେ ଏବେଠାରୁ ସାଇଡ୍ ହେଇଯାଅ, ବହୁତ ଖୁସିରେ ରହିବ। ଦେଖିବ, କଷ୍ଟ ତ ଅବଭିୟସଲି ହେବ, କାହିଁକିନା ତମେ ତାକୁ ବହୁତ ଆଖି ବୁଜିକି ଭଲ ପାଇଥିଲ। କିନ୍ତୁ ସେଭଳିଆ ଧୋକେବାଜ ଲୋକଠାରୁ ଦୂରେଇ ରହିଯିବା ଦରକାର, କାହିଁକିନା ଯେତେବେଳେ ସାପ ତମକୁ କାମୁଡ଼େ, ସାପ ପଛରେ କେବେ ଯିବ କି? ସାପ କ'ଣ ପାଇଁ କାମୁଡ଼ିଲୁ ତୁ ମୋତେ, ସେମିତି ନୁହଁ ନା, ଡାଇରେକ୍ଟ ମେଡ଼ିକାଲ ଯିବ। ସେଇ ହିସାବରେ ତମେ ସାଇଡ୍ ହେଇଯିବାଟା ସବୁଠାରୁ ବେଟର ହେବ। ଏ କଥାଟା ମାନିଲେ ଖୁସିରେ ରହିବ।
ଭାସିଯିବ ଖୁସି ତୋର।